ଜାତକ ଦେଖିବା, କୁଣ୍ଡଳୀ ଦେଖିବା ଗୋଟେ ଅଗାଧ ସମୁଦ୍ର ଅଟେ। ଠିକ୍ ଅଛି। ମୋତେ ଜଣଙ୍କର ଜାତକ ଦେଇ ଦିଆଯାଉ ଆଉ ତା ବିଷୟରେ କହିବାକୁ କୁହାଯାଉ, ପ୍ରାୟ 5-6 ଘଣ୍ଟା ପ୍ରବଚନ ଦେଇଦେବି 10-20 ପେଜ୍ର। ବୁଝିପାରୁଛି? ସିଏ ବି ତା ଜୀବନ କାଳରେ ଯାହା ଯାହା ଘଟିଛି ସେ ଜାଣିନଥିବ, ମୁଁ କହିଦେବି। ହଁ, ସେ ମାନିବନି ଅଲଗା କଥା। କାହିଁକି ମାନିବନି କହ ନା, ତାକୁ କଷ୍ଟ ହେବ। ମୁଁ କହିଦେବି ଯେ ଏଇ ମସିହାରେ ତୋ ସହିତ ଇଆ ହେଇଥିବ, ଏଇ ମସିହାରେ ଇଆ ହେଇଥିବ, ତୁ ଏତିକି ଜାଗା ଯାଇଥିବୁ, ତୁ ଏମିତି କରିସାରିଥିବୁ, ତୁ ସେମିତି। କ'ଣ ହୁଏ, ଯେତେବେଳେ ବି ଆମେ ଜାତକ ଦେଖିଦେଉ, ତାର 70% କ୍ୟାରେକ୍ଟର ତ ମୁଣ୍ଡକୁ ଆସିଯାଏ। ଠିକ୍ ଅଛି। କିନ୍ତୁ କହୁନୁ କାହିଁକି ନା ଭାଇ କଷ୍ଟ ହେବ ନା ନାଇଁ। ଇଏ କେତେ ଫୁଟବଲ ଖେଳିଛି, କେତେ କ୍ରିକେଟ ଖେଳିଛି କି କେତେ ଡ୍ୟାନ୍ସ କରିଛି ମୁଁ ଜାଣିନି କି? ଜାଣିଛି। ତା ବୋଲି କ'ଣ ତାକୁ ମୁହଁରେ କହିବି କି ତୁ ଫୁଟବଲ ଖେଳୁଥିଲୁ ଯାଇକି? ନାଇଁ, ତୁ ଗୋଟେ ପେଣ୍ଡୁ ଥିଲୁ, ତୋତେ ଲୋକ ଲାତ ମାରୁଥିଲେ, ତୁ ଏ ଗୋଲି ପୋଷ୍ଟରୁ ସେ ଗୋଲି ପୋଷ୍ଟ ଯାଉଥିଲୁ, ମୋତେ କହିବା ଦରକାର ନାହିଁ। ସେସବୁ କେବଳ ଆମେ ଜାଣିବା କିନ୍ତୁ କହିବାନି। ଠିକ୍ ଅଛି। ତେଣୁ ଜିନିଷଟି ଏଇଆ ଅଟେ ଯେ ଯେତିକି ଏସେନ୍ସିଆଲ, ଏଠି କ'ଣଟା କହୁଛି ବୁଝ ଭାଇ, ତମର କ୍ୱେଶ୍ଚନ୍ କ'ଣ ବୁଝିଗଲେ, ମୁଁ ତା ଉପରେ ଫୋକସ୍ କରିବି।
କଣ ଜାଣିବାର ଅଛି? କୋଉ ଉପରେ ଖାସ କରି?
ଗୋଟେ ବଢ଼ିଆ କଥାଟେ କହୁଛି। ଡକ୍ଟରମାନେ ଯେତେବେଳେ ଅପରେସନ୍ କରନ୍ତି, ରୋଗୀର ପୁରା ଶରୀର ଢାପି ଦିଆଯାଏ, କେବଳ ଯେଉଁ ଅଙ୍ଗଟି ଅପରେସନ୍ ହେବ ସେଇ ଜାଗାଟା ଖାଲି ଦେଖାଯାଏ, ତାର ବାକି କେଉଁ ଅଙ୍ଗ ଦେଖିବେନି। ବୁଝିହେଉଛି? ସେ ପେସେଣ୍ଟ ପୁରୁଷ ପେସେଣ୍ଟ ହଉ, ନାରୀ ପେସେଣ୍ଟ ହଉ। ତେଣୁ ତମେ କ'ଣ କେତେ ଭଲ କେତେ ଖରାପ, ତମର କ'ଣ ଅଛି କ'ଣ ନାହିଁ ଦେଖିବା ସତ୍ତ୍ୱେ ମୁଁ ତାକୁ କପଡ଼ା ଢାପିଦେବି। ବୁଝିହେଉଛି? ମୋତେ କେବଳ ସେଇ ପ୍ରଶ୍ନ ଖୋଜିବାର ଅଛି ଯେଉଁ ପ୍ରଶ୍ନଟି ତମ ପାଇଁ ଆବଶ୍ୟକତା ଅଟେ। ତମେ କ'ଣ ବୁଝିବାକୁ ଚାହୁଁଛ, କ'ଣ ଜାଣିବାକୁ ଚାହୁଁଛ, ତାଠୁ ଅଧିକା ତା ଭିତରେ ପଶିବା ଦରକାର ନାହିଁ। କାହିଁକିନା ମୋ ପାଖରେ ଲକ୍ଷ ଲକ୍ଷ ଲୋକଙ୍କର ଜାତକ ଆସିକି ପଡ଼ିଛି ନା ନାଇଁ। ଆଚ୍ଛା, ଧରାଯାଉ ମୁଁ ତାର ଗୋଟେ ଖୁଣ ଦେଖିବି, ତା ପାଇଁ ମୋତେ ଗୋଟେ ଖରାପ, ତାକୁ ମା ବୋଲି ଡାକୁଛି ଆଉ ମୁଁ ତାର ଖୁଣ ଦେଖିବି, ଖରାପ ହେବ ନା ନାଇଁ କଥା? ତେଣୁ ମୁଁ ତାର ଖୁଣ ଦେଖିବିନି, ତାର ଭଲ ଗୁଣ କ'ଣ ଅଛି ସେଇଟା ଦେଖିକି ବାହାର କରିବି। ବୁଝିଲା ନାହିଁ? ତେଣୁ ସେଥିପାଇଁ ମୁଁ କ'ଣ କହେ, ମୋତେ ଯେତେବେଳେ ଜାତକ ଦେଖିବ ଭାଇ କ'ଣ ଦେଖିବ ନାଇଁ, ଆପଣଙ୍କର ଜ୍ଞାନ ଦେଖିବୁ, ବସ ବସ, ମୁଁ 4 ଘଣ୍ଟା ବତେଇବି ମୋ ଜ୍ଞାନ। ବୁଝିଲା? ଆପଣ କେତେ ଜ୍ଞାନୀ ଆଉ ବତାନ୍ତୁ, ମୁଁ ବତେଇଦେବି, ଆଉ ମୁଁ ଡେଟ୍ ଲେଖିଦେବି କେଉଁ କେଉଁ ଦିନ କ'ଣ କ'ଣ ଘଟିବାର ଅଛି।
ପୁରା ଆକୁରେଟ୍।
ଠିକ୍ ଅଛି। ତ ଯଦି ତୁମକୁ ସେସବୁ, ଆଚ୍ଛା ସେସବୁ ବତେଇଲେ କ'ଣ ହେବ, ଟେନସନ୍ ହେବ, ଏମିତି କହି ଏଇଟା ସତ ହେଇଥିଲା ମାନେ ଏଇଟା ସତ ହେବ।
ହଁ।
ଠିକ୍ ଅଛି, it is danger ନା ନାଇଁ?
ଯେତିକି ହଜମ କରିପାରିବେ ସେତିକି
ହଁ, ସେତିକି। ତାଠୁ ଅଧିକା ତୋର ଏତିକି ମସିହାରେ ଅମୁକ ରୋଗ ହେଇଯିବ, ମଲା ଏବେଠୁ ନାଇଁ ସେସବୁ କହିବା ପାଇଁ। ତେଣୁ ବୁଦ୍ଧିମତ୍ତାର ପରିଚୟ ହେଲା ଏକ୍ଜାକ୍ଟ କେଉଁ ବିଷୟରେ ଜାଣିବାକୁ ଚାହୁଁଛ ସେତିକି କହିବ। ତାପରେ ଯେତେବେଳେ ସମସ୍ୟା ଆସିବ କିମ୍ବା ଆସିବା ଆସିବା ହେବ, ମୁଁ ବଳେ ଫୋନ୍ କରିକି କହିଦେବି। ମାନେ ମୋର ହୁଏ କ'ଣ କହିଦେଉଛି, ମୁଁ ଯେତେବେଳେ ଧ୍ୟାନରେ ବସେ କିମ୍ବା ମାଆଙ୍କର ପୂଜାରେ ବସେ, ମୋତେ ଇଣ୍ଟେନ୍ସନାଲି କିଛି ଦରକାର ନାହିଁ ଜାଣିବାର। ମୁଁ ଥରେ ଯାହାର ଜାତକ ଦେଖିଦେଲି କିମ୍ବା ଯିଏ ମୋର ମାନେ ମୋର ମାଆଙ୍କର ଯିଏ ଭକ୍ତ ହେଇଗଲା, ବିଶ୍ୱାସ କରିବନି ରାତି 3ଟାରେ ବି ଫୋନ୍ କରେ ଉଠିକି, ଭାଇ ଏମିତି ହେବାର ଅଛି, ଏ ତୁ ଆଜି ମୋର ଟ୍ରାନ୍ସମିସନ୍ ମୋର ଟାୱାରରେ ତୋର ବାରମ୍ବାର ମୋର ରେଡ଼ାରରେ ତୁ ଆସୁଛୁ, ଆଜି ହଠାତ୍ କାହିଁକି ଆସିଲୁ, କ'ଣ ପ୍ରୋବ୍ଲେମ୍? ହଁ ଆଜ୍ଞା ଏମିତି ଏମିତି ପ୍ରୋବ୍ଲେମ୍ ଅଛି। କହିଲେ ରେଡ଼ି ହେଇ ଆସିଗଲା କାମ, ଟାଇମ୍ ଆସିଗଲା। ତେଣୁ ସେଥିପାଇଁ ୱରିଡ୍ ହେବାର ନାହିଁ। ମୋତେ ଥରେ ଯିଏ ଜାତକ ଦେଖେଇଦେଲା ଆଉ ଯିଏ ମୋ ସହିତ ଲିଙ୍କ ଆଣ୍ଡ କନେକ୍ସନ୍ ବନେଇଦେଲା, ନମସ୍କାର, ତ ସେ ଲୋକଟା ମୋର ଆଭାମଣ୍ଡଳରେ ବା ମୋର ସବକନସିୟସରେ ଷ୍ଟୋର୍ ହେଇଗଲା। ତାପରେ ଲାଇଫ୍ ଲଙ୍ଗ୍ ଯଦି ମୋ ସହିତ କଣ୍ଟାକ୍ଟ ନାହିଁ ସିଏ ଅଲଗା କଥା ଗୋଟେ, ବଟ୍ ଯଦି କଣ୍ଟାକ୍ଟ ଅଛି ତାହେଲେ ଏଇଟା ମନେ ରଖିଥାଏ, ଯେଉଁଠି ଥାଉ ସିଏ ମୋ ସ୍କ୍ରିନ୍କୁ ଆସିଯିବ। ମୋର ଯେଉଁ ବଡ଼ ସ୍କ୍ରିନ୍ ଅଛି ନା, ମେଗା ସ୍କ୍ରିନ୍ କ'ଣ କହନ୍ତି ସେଇଟା, 3D ନା 4D screen, ସେ ସ୍କ୍ରିନ୍କୁ ଆସିଯିବ କ'ଣ ହେବାର ଅଛି। ଏଇଟା ଗର୍ବରେ କହୁନି, ଲାଇଫ୍ରେ ଘଟିଛି ଅନେକ ଲୋକକୁ। ଆକ୍ସିଡେଣ୍ଟ ମୁଁ କହିଲି ଭାଇ ଏତିକି ତାର ଆକ୍ସିଡେଣ୍ଟ ରେଡ଼ି ଥିବୁ, ଆଉ ସେଇ ଟାଇମ୍ରେ ଆକ୍ସିଡେଣ୍ଟ ହେବାର ଅଛି ତାର, ହେଲା ନାହିଁ।
ହେଲମେଟ୍ ଫେଲମେଟ୍।
ଠିକ୍ ଅଛି।
ହବ ଯଦି ବି ଇଏ ପିନ୍ଧିଦବ।
ହଁ।
ତାପରେ ତୃତୀୟ କଥା କ'ଣ, ମୁଁ ଆଉ ଟିକେ ଖୋଲିକି କହିଦେଉଛି। ଦେଖେ, ବହୁତ କଥା ଏଥିପାଇଁ କୁହାଯାଏନି। ମାଆଙ୍କ କୃପାରୁ ଟିକେ ମୁଁ କାଳମୁହାଁ ଲୋକ। କାଳମୁହାଁ ମାନେ ବୁଝିହେଉଛି? ମୁଁ କହିଦିଏ ଲାଗେ। ମାନେ ଏବେ ଗୋଟେ ଜଣଙ୍କର ଦେଖିଲି, ମୋତେ ପରୀକ୍ଷା ପାଇଁ ସେମାନେ କହିଲେ, ମୁଁ ଜାଣିଛି ମୋତେ ଏମାନେ ପରୀକ୍ଷା କରୁଛନ୍ତି, ଟେଷ୍ଟ। ଏ ଝିଅଟା ଗର୍ଭସ୍ଥ ଅଛି, ପୁଅ ହେବ ନା ଝିଅ? ସଟ୍ ସେ ପଚାରିଲେ ମୋତେ, ହେଲା କିଛି ଦିନ ତଳେ। ମୋ ମୁହଁରୁ ଦେଖିଲି, ମୁଁ ଆଉ ନେଟ୍ ଧରୁନି, ତେଣୁ ମୁଁ ଆଉ ଦେଖୁନି ଯେ ଲଗ୍ନ କେଉଁଟା ଆଉ ରାଶି କେଉଁଟା ହେଲା। ବର୍ତ୍ତମାନ କେବଳ ଏତିକି ଜାଣିଛି ଚନ୍ଦ୍ର ଏଠି ବସିଛନ୍ତି। ପ୍ରଶ୍ନ କୁଣ୍ଡଳୀ ହେବ, ପ୍ରଶ୍ନ ପଚାରିଲା, ପ୍ରଶ୍ନର ଉତ୍ତରଟା କ'ଣ ହେବ? ଯଦି ଗ୍ରହ ପୁରୁଷ ଘରେ ବସିଛି ପୁଅ ହେବ, ଝିଅ ଘରେ ବସିଛି ଝିଅ ହେବ। ଏଇଟା ଫ୍ଲାକ୍ସ ଆନ୍ସର୍। ଫଟକି ଦେଖିଲି ମକର, ପୁଅ ହେବ। ତାପରେ ହଠାତ୍ ମୁଣ୍ଡରେ ପଶିଲା, ଏବେ ଏ ତ ଭୁଲ କହିଦେଲି। ମୁଁ କହିଲି ମାଲୋ, ଏ ତ ଏତେ ଏତେ ଲୋକ ବସିଛନ୍ତି, ଆଉ ମୁଁ କହିବି ଆଉ ଯଦି ଓଲଟା ହେଇଯିବ। କିନ୍ତୁ ଦିମାଗରେ ପଶି ସାରିଲାଣି ଯେ ମୁଁ ଭୁଲ କହିଦେଇଛି, ଝିଅ ହେବ। କାହିଁକି ବର୍ତ୍ତମାନ ସ୍ଥିତି କହୁଛି, ଯେଉଁ ସମୟରେ ତୁମେ ମୋତେ ପ୍ରଶ୍ନଟି ପଚାରିଲ ସେ ସମୟଟି କହୁଛି ଯେ ଝିଅ ହେବା କଥା। କାହିଁକି ନା ସେତେବେଳକୁ କୁମ୍ଭ ଲଗ୍ନକୁ ପଳେଇ ଯାଇଥିଲା, ଆଉ ପଞ୍ଚମେଶ କନ୍ୟା ରାଶି, ତେଣୁ କନ୍ୟା ହେବା ଦରକାର, ଏଇଟା ବେଶୀ। କିନ୍ତୁ ମୋର ଛାତି ଧକ ଧକ, ରାସ୍ତାରେ ଗଲାବେଳେ ଚିନ୍ତା କଲି, କହିଲି ଖୋଲ ନେଟ୍, ଯେଉଁଠି ମିଳିଲା ସେଠି ଖୋଲିଲି। ମୁଁ କହିଲି ନାଇଁ, ମୋ ମୁହଁରୁ ବାହାରିଛି ମାନେ ସେଠି ଯାହା ଥାଉ ପୁଅ ହିଁ ହେବ। ଆଉ ମୁଁ ରାତିରେ ମୋର ପ୍ରୋଜେକ୍ଟକୁ ପହଞ୍ଚିଛି, ଫୋନ୍ ଆସିଲା, କହିଲେ ସାର୍ ପୁଅ ହେଲା। ଠିକ୍ ଅଛି, ହେଲେ ଏବେ କ'ଣ ହେବ? ଏବେ ଘଟଣା କ'ଣ ଘଟିଲା, ସେମାନେ ମୋତେ ଆହୁରି ବିଶ୍ୱାସ କରିଦେଲେ, ବୁଝିହେଉଛି? ତ ଆମେ ଜ୍ୟୋତିଷମାନେ ଯୁଆଡ଼େ ଗଲୁ ସିଆଡ଼େ ଖାଇବା ପିଇବା ସବୁ ଫ୍ରି। ଆସିଲା ବେଳେ ଗୋଟେ ହୋଟେଲ, ହଁ, ସେ ଡାକିକି ଖୁଆଇବେ। ଏ ଗୋଟେ ବିନା ପିଆଜ ରସୁଣ ହୋଟେଲ ଅଛି ସେ ତାରିଣୀ ବାବୁ ସେ ପାଖରେ, ଦେଖିଦେଲା, ସେଠି ଦୁଇ ଚାରିଟା ବସିଗଲେ। ଭାଇ ପଇସା ହିଁ ନେଲାନି ମୋଠୁ, ଆଉ 350 ଟଙ୍କାର ବିଲ୍ ହେଲାଣି, ପଇସା ଦେଉନି, ବୁଝିଲେ? ତେଣୁ ସେଥିପାଇଁ ଏ ମୁହଁଟାକୁ ବି ଟିକେ ସଂଯମ କରିବାକୁ ପଡ଼େ ଯେ ଆମେ ଭାବିଚିନ୍ତିକି କହିବା। ଭଲଟା ଯଦି ଲାଗିଲା ଖରାପଟା ବି ଲାଗିବ। ତେଣୁ ସେଥିପାଇଁ ସେସବୁ ଜିନିଷ ଧ୍ୟାନ ଦେବାକୁ ପଡ଼େ, ଭାବିଚିନ୍ତିକି କହିବାକୁ ପଡ଼େ। ହେଲା, ହଁ।